ନମସ୍କାର, ମୁଁ ଆବାଲ୍ୟ ପୁଣି ଥରେ ଆପଣମାନଙ୍କୁ ପୁରୁଷୋତ୍ତମପୁର ବିଶ୍ୱକର୍ମା କମ୍ପିଟେଟିଭ୍ ପଏଣ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥାକୁ ସ୍ୱାଗତ କରୁଛି। ଆମର ଆଲୋଚନାର ବିଷୟବସ୍ତୁ ଥିଲା ସନ୍ଧି, ଯାହାକି ସ୍ୱରସନ୍ଧି ବିଷୟରେ ଆପଣମାନଙ୍କୁ ଗତ କ୍ଲାସରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ସନ୍ଧି ହେଉଛି ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣ ମିଳନରେ ସନ୍ଧି ସୃଷ୍ଟି ହୋଇଥାଏ, ଯାହାକି ପୂର୍ବ ବର୍ଣ୍ଣର ଅନ୍ତିମ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନରେ ସନ୍ଧି ହୋଇଥାଏ। ତାହେଲେ ଆସନ୍ତୁ, ଆଜି ଆମେ ଜାଣିବା ବ୍ୟଞ୍ଜନ ସନ୍ଧି ବିଷୟରେ। ବ୍ୟଞ୍ଜନ ସନ୍ଧି: ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଧ୍ୟାନ ଦିଅନ୍ତୁ, ଆମେ ସ୍ୱର ସନ୍ଧିରେ ପଢ଼ିଥିଲେ ପରସ୍ପର ସନ୍ନିହିତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ହିଁ ସ୍ୱର ସନ୍ଧି ସୃଷ୍ଟି ହେବ। କିନ୍ତୁ ବ୍ୟଞ୍ଜନ ସନ୍ଧିରେ ଟିକିଏ ମାତ୍ର ବ୍ୟତିକ୍ରମ ଅଛି, ଯାହାକି ପୂର୍ବପଦର ଅନ୍ତିମ ବର୍ଣ୍ଣ ନିହାତି ଭାବେ ବ୍ୟଞ୍ଜନ ବର୍ଣ୍ଣ ହେବା ଆବଶ୍ୟକ ଏବଂ ପରପଦର ଆଦ୍ୟ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ହୋଇପାରିବ। ସେ କ୍ଷେତ୍ରରେ ବ୍ୟଞ୍ଜନ ସନ୍ଧି ହେବ। ଆପଣମାନଙ୍କୁ ଉଦାହରଣ ମାଧ୍ୟମରେ ବୁଝେଇଲେ ଆପଣମାନେ ଠିକ୍ ସେ ବୁଝିପାରିବେ। ଯେମିତିକି ଦିଗ୍ଯୁକ୍ତ ଅନ୍ତ ଦିଗନ୍ତ। ଏଥିରେ ଧ୍ୟାନ ଦିଅନ୍ତୁ, କ ଯାହାକି ପୂର୍ବ ପଦର ଅନ୍ତିମ ବର୍ଣ୍ଣ କ ଏକ ବ୍ୟଞ୍ଜନ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ ଅ ଏକ ସ୍ୱର ବର୍ଣ୍ଣ। ଏ ଦୁଇଟି ବର୍ଣ୍ଣର ମିଳନରେ ଦିଗନ୍ତ ସନ୍ଧିପଦ ସୃଷ୍ଟି ହୋଇଛି। ଏହି ସ୍ଥାନକୁ ଯିବା। ଉତ୍ ପ୍ଲସ୍ ଛେଦ ଉଚ୍ଛେଦ। ଏଠାରେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ତ ଏକ ବ୍ୟଞ୍ଜନ ବର୍ଣ୍ଣ, ପରପଦର ଆଦ୍ୟ ବର୍ଣ୍ଣ ଛ ଏକ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଉଚ୍ଛେଦ ସନ୍ଧିପଦ ସୃଷ୍ଟି ହୋଇଛି। ସ୍ୱରବର୍ଣ୍ଣରେ ସ୍ୱର ସନ୍ଧି ପାଇଁ ଯେମିତି 13 ଗୋଟି ସୂତ୍ର ରହିଥିଲା, ସେମିତି ଆମର ବ୍ୟଞ୍ଜନ ବର୍ଣ୍ଣରେ ବ୍ୟଞ୍ଜନ ସନ୍ଧି ପାଇଁ 12 ଗୋଟି ସୂତ୍ର ରହିଛି। ସମସ୍ତ ସୂତ୍ରକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆସନ୍ତୁ, ଏବେ ପ୍ରଥମ ସୂତ୍ର କ'ଣ ଜାଣିବା। ସୂତ୍ର 1: ତ ବା ଦ ପରେ ଯଦି ଚ କିମ୍ବା ଛ ଥାଏ, ତେବେ ତ ବା ଦ ସ୍ଥାନରେ ଚ ବା ଛ ହୁଏ। ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୁଏ। ଧ୍ୟାନ ଦିଅନ୍ତୁ, ତ ବା ଦ ପରେ ଯଦି ଚ କିମ୍ବା ଛ ଥାଏ, ତେବେ ତ ବା ଦ ସ୍ଥାନରେ ଚ ବା ଛ ହୁଏ। ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୁଏ। ଯଥା ଉତ୍ ପ୍ଲସ୍ ଚାରଣ ଉଚ୍ଚାରଣ। ଦେଖନ୍ତୁ, ଏଠାରେ ତ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ତା ସହିତ ପରବର୍ତ୍ତୀ ପଦର ଆଦ୍ୟ ଅକ୍ଷର ଚ ମିଶିଲା। ଏ ତ ସହିତ ଚ ଯୁକ୍ତ ହୋଇ ଏଠାରେ ବଡ଼ ଚ ଆକାରରେ ଉଚ୍ଚାରଣ ସନ୍ଧିପଦ ସୃଷ୍ଟି ହୋଇଛି। ଚଳତ ଯୁକ୍ତ ଚିତ୍ର ଚଳଚିତ୍ର। ଏଠାରେ ତ ସହିତ ଚ ଯୋଗ ହୋଇ ବଡ଼ ଚ ସୃଷ୍ଟି ହୋଇଛି, ଯାହାକି ପରବର୍ତ୍ତୀ ଚ ବା ଛ ଏହି ଚ ସହିତ ଯୁକ୍ତ ହୋଇଅଛି। ସେହିପରି ଶରତଚନ୍ଦ୍ର ମଧ୍ୟ ହୋଇପାରିବ। ପ୍ରଥମ ସୂତ୍ର ପରେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। ଦ୍ୱିତୀୟ ସୂତ୍ର ହେଉଛି ଏହିପରି: ତ ବା ଦ ପରେ ଯଦି ଜ ବା ଝ ଥାଏ, ଧ୍ୟାନ ଦିଅନ୍ତୁ, ତ ବା ଦ ପରେ ଯଦି ଜ ବା ଝ ଥାଏ, ତେବେ ତ ବା ଦ ସ୍ଥାନରେ ଜ ହୁଏ। ପରବର୍ତ୍ତୀ ଜ ବା ଝ ଏହି ଜ ସହିତ ଯୁକ୍ତ ହୁଏ। ଯଥା ଉତ୍ ପ୍ଲସ୍ ଜଳ ଉଜ୍ଜଳ, ବିପଦ ପ୍ଲସ୍ ଜନକ ବିପଜ୍ଜନକ। ଦେଖିବା, ଉତ୍, ଏଠାରେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଆସିଲା ତ, ତା ସହିତ ପରପଦର ଆଦ୍ୟ ବର୍ଣ୍ଣ ଜ ଯୁକ୍ତ ହୋଇଛି। ହୋଇକି ଏଠାରେ ଉଜ୍ଜଳ, ଜ ତଳେ ଜ ସୃଷ୍ଟି ହୋଇ ଉଜ୍ଜଳ ସନ୍ଧିପଦ ସୃଷ୍ଟି ହୋଇଛି। ବିପଜ୍ଜନକ, ଏଠାରେ ଅନ୍ତିମ ସ୍ୱର ଆସିଲା ପ୍ରଥମ ପଦର ଦ ଏବଂ ଜନକ ଶେଷ ପଦର ଆଦ୍ୟ ବର୍ଣ୍ଣ ଆସିଲା ଜ। ଦ ସହିତ ଜର ମିଳନରେ ସୃଷ୍ଟି ହୋଇଛି ବିପଜ୍ଜନକ ସନ୍ଧିପଦ। ସେହିପରି ବୃହଜ୍ଝଟିକା, ଯାବଜ୍ଜୀବନ, କୁଝଟିକା ହୋଇପାରିବ। ପୁଣି ଆମେ ତୃତୀୟ ନମ୍ବର ସୂତ୍ରକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆସନ୍ତୁ। ଏବେ ଆମେ ବ୍ୟଞ୍ଜନ ସନ୍ଧିର ତୃତୀୟ ନିୟମ ଜାଣିବା। ସୂତ୍ର 3, ତ ବା ଦ ପରେ ଯଦି ହ ଥାଏ, ଧ୍ୟାନ ଦିଅନ୍ତୁ, ତ ବା ଦ ପରେ ଯଦି ହ ଥାଏ ତେବେ ଦୁହେଁ ମିଶି ଧ ହୁଅନ୍ତି। ତ ବା ଦ ପରେ ହ ଥିଲେ ଦୁହେଁ ମିଶିକି ଧ ହବ, ଯାହାକି ଆମେ ଉଦାହରଣ ମାଧ୍ୟମରେ ବୁଝିପାରିବା। ଉତ୍ ପ୍ଲସ୍ ହାର ଉଦ୍ଧାର, ଉତ୍ ପ୍ଲସ୍ ହତ ଉଦ୍ଧତ। ଦେଖି ନିଅନ୍ତୁ, ଏଠାରେ ତ ଏକ ବ୍ୟଞ୍ଜନ ବର୍ଣ୍ଣ ଆସିଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ହ ଯୁକ୍ତ ହେଲା, ହ ଯୁକ୍ତ ହୋଇ ଏଠାରେ ବଡ଼ ଧରେ ରୂପାନ୍ତରିତ ହୋଇଛି, ଯାହାକି ଉଦ୍ଧାର ସନ୍ଧିପଦ ସୃଷ୍ଟି ହୋଇଛି। ସେମିତି ଉଦ୍ଧତ, ଏଇଠି ମଧ୍ୟ ତ ଆସିଛି, ତ ସହିତ ପୁଣି ହ ସଂଯୁକ୍ତ ହୋଇ ଏଠାରେ ବଡ଼ ଧରେ ପରିଣତ ହୋଇଛି, ଯାହାକି ଉତ୍ ପ୍ଲସ୍ ହତ ଉଦ୍ଧତ ନାମକ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ଉଦ୍ଧିତ, ଉତ୍ ପ୍ଲସ୍ ହିତ ଉଦ୍ଧିତ, ଜଗଦ୍ଧିତ, ଜଗତ ପ୍ଲସ୍ ହିତ ଜଗଦ୍ଧିତ ହୋଇପାରିବ। ସୂତ୍ର 4, ତ ବା ଦ ପରେ ଯଦି ଲ ଥାଏ, ବୁଝିନେବା, ତ ବା ଦ ପରେ ଯଦି ଲ ଥାଏ ତେବେ ତ ବା ଦ ସ୍ଥାନରେ ଲ ହୁଏ। ତ ବା ଦ ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ଲ ଥିବ ତାହେଲେ ତ ବା ଦ ସ୍ଥାନରେ ଲ ହବ, ଆଉ ପରବର୍ତ୍ତୀ ଲ ଏହି ଲ ସହିତ ଯୁକ୍ତ ହୋଇ ଯାହାକି ଲ ହୋଇଥାଏ, ଲ ତଳେ ଲ ଆମେ ଲେଖିଥାଉ। ଯେମିତିକି ଉତ୍ ପ୍ଲସ୍ ଲାସ ଉଲ୍ଲାସ, ଉତ୍ ପ୍ଲସ୍ ଲଙ୍ଘନ ଉଲ୍ଲଙ୍ଘନ। ଦେଖିନେବା, ଏଠାରେ ତ ଆସିଛି, ତ ପରେ ତ ବା ଦ ପରେ ଲ ଆସିବ। ଏଇ ଦୁହେଁ ମିଶିକି ଏଠାରେ ହୋଇଛନ୍ତି କ'ଣ? ଲାସ। ଲ ସହିତ ଲ ମିଶିକି ଉଲ୍ଲାସ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ତ ପ୍ଲସ୍ ଲ ମିଶିକରି ଏଠାରେ କ'ଣ ହୋଇଛି? ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ଉତ୍ ପ୍ଲସ୍ ଲେଖ ଉଲ୍ଲେଖ, ଉତ୍ ପ୍ଲସ୍ ଲଗନ ଉଲଗ୍ନ, ଏମିତି ହେଇପାରିବ। ସୂତ୍ର 5କୁ ଆସିବା। ତ ବା ଦ ପରେ ଯଦି ସ ତାଲବେଶ, ଧ୍ୟାନ ଦିଅନ୍ତୁ, ତ ବା ଦ ପରେ ଯଦି ତାଲବେଶ ଥାଏ ତେବେ ତ ବା ଦ ସ୍ଥାନରେ ଚ ହୁଏ। ତ ବା ଦ ପରେ ଯଦି ତାଲବେଶ ଥାଏ ତେବେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସେଇ ତାଲବେଶ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ବଡ଼ ଛରେ ପରିଣତ ହୁଅନ୍ତି। ଯେମିତିକି ଉତ୍ ପ୍ଲସ୍ ଶୃଙ୍ଖଳା ଉଚ୍ଛୃଙ୍ଖଳା। ଦେଖି ନିଅନ୍ତୁ, ଏଠି ଆସିଲା ତ, ତା ସହିତ ମିଶିଛି ତାଲବେଶ, ତ ସହିତ ତାଲବେଶର ସଂଯୋଗ ହୋଇ ଏଠାରେ ଛରେ ପରିଣତ ହୋଇଛି, ଯାହାକି ଉଚ୍ଛୃଙ୍ଖଳା ସନ୍ଧିପଦ ସୃଷ୍ଟି ହୋଇଛି। ଉତ୍ ପ୍ଲସ୍ ଶ୍ୱାସ, ଏଠାରେ ମଧ୍ୟ ଆସିଲା ତ, ତ ସହିତ ସ ଯୁକ୍ତ ହୋଇ ଏଠାରେ ଛ ସୃଷ୍ଟି ହୋଇଛି, ଯାହାକି ଉତ୍ ପ୍ଲସ୍ ଶ୍ୱାସ ଉଚ୍ଛ୍ୱାସ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ମୃଚ୍ଛକଟିକା ନିଚ୍ଛକ ମଧ୍ୟ ହୋଇପାରିବ। ସୂତ୍ର 6କୁ ଆମେ ଯିବା। ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ। ବର୍ଗ କ'ଣ ମୁଁ ଆପଣମାନଙ୍କୁ କହିବି, ଟିକିଏ ଅପେକ୍ଷା କରନ୍ତୁ। ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବ୍ୟଞ୍ଜନ ବର୍ଣ୍ଣ ପାଞ୍ଚଟି ବର୍ଗ ଅଛି ବ୍ୟଞ୍ଜନ ବର୍ଣ୍ଣର, ଯାହାକି ଆମେ କଚାଟ ତପ ବୋଲି କହିଥାଉ। କ ବର୍ଗରେ କ, ଖ, ଗ, ଘ, ଙ, ଚ ବର୍ଗରେ ଚ, ଛ, ଜ, ଝ, ଞ, ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। ଏଇ ପାଞ୍ଚଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବା ପାଞ୍ଚଟି ବର୍ଗରେ 25ଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି। ସେ ଭିତରୁ ଏଇ ପାଞ୍ଚଟି ବର୍ଗ ଭିତରେ ଯେକୌଣସି ବର୍ଗର ପ୍ରଥମ ବର୍ଗୀୟ ବର୍ଣ୍ଣ, ବର୍ଗର ପ୍ରଥମ ବର୍ଣ୍ଣ ପରେ ବର୍ଗର ପଞ୍ଚମ ବର୍ଣ୍ଣ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଉଦାହରଣକୁ ଗଲେ ଆପଣମାନେ ଠିକ ବୁଝିପାରିବେ। ଯଥା ବାକ୍ ଯୁକ୍ତ ମୟ ବାଗ୍ମୟ ହେଲା। କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ, ଇଏ ହେଉଛି କ, କ ବର୍ଗର ପ୍ରଥମ ବର୍ଣ୍ଣ। ତାପରେ ଏଠି ଆସିଲା ମ, ଏଇ ମ ହେଉଛି ପ ବର୍ଗର ଅନ୍ତିମ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ, ପ ବର୍ଗର ପଞ୍ଚମ ବର୍ଣ୍ଣ, ପ ବର୍ଗର ପଞ୍ଚମ ବର୍ଣ୍ଣ। ଧ୍ୟାନ ଦେବା, କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ ଏବଂ ମ ହେଉଛି ପ ବର୍ଗର ପଞ୍ଚମ ବର୍ଣ୍ଣ। ଏ ଦୁଇଟିର ମିଳନରେ ଉଁ ସୃଷ୍ଟି ହେଇଛି, ଯାହାକି ଉଁ ହେଉଛି କ ବର୍ଗର ପଞ୍ଚମ ବର୍ଣ୍ଣ। କ, ଖ, ଗ, ଘ, ଉ। ବୁଝିପାରିଥିବେ ନିଶ୍ଚିତ। ସେହିପରି ଚିତ୍ ଯୁକ୍ତ ମୟ, ତ ହେଉଛି ତ ବର୍ଗର ପ୍ରଥମ ବର୍ଣ୍ଣ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ତ ବର୍ଗର ତ, ମ ହେଉଛି ପ ବର୍ଗର ଅନ୍ତିମ ବା ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ, ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣର ମିଳନରେ ପଞ୍ଚମ ବର୍ଣ୍ଣ ହୁଏ, ଯେମିତିକି ନ, ତ, ଥ, ଦ, ଧ, ନ। ତ ବର୍ଗର ଅନ୍ତିମ ବର୍ଣ୍ଣ ହେଉଛି ନ। ଏଠାରେ ଚିନ୍ମୟ ସନ୍ଧିପଦ ସୃଷ୍ଟି ହୋଇଛି। ବୁଝିପାରିଥିବେ ନିଶ୍ଚିତ। ଏବେ ସେହିପରି ଆମେ ଜଗନ୍ନାଥ, ଜଗତ ଯୁକ୍ତନାଥ ଜଗନ୍ନାଥ, ଉନ୍ନତି, ଉତ୍ ଯୁକ୍ତନତି ଉନ୍ନତି, ଷାଣମାସ, ଷଟ୍ ଯୁକ୍ତ ମାସ ଷାଣମାସ ମଧ୍ୟ ହୋଇପାରିବ। ପରବର୍ତ୍ତୀ ସୂତ୍ର, ଯାହାକି ସପ୍ତମ ନମ୍ବର ସୂତ୍ର, ଆମେ ଆସନ୍ତୁ ଜାଣିବା ବ୍ୟଞ୍ଜନ ସନ୍ଧିରେ ସପ୍ତମ ନମ୍ବର ସୂତ୍ର କ'ଣ ଅଛି। ବ୍ୟଞ୍ଜନ ସନ୍ଧିର ଷଷ୍ଠତମ ସୂତ୍ର ଆମେ ବୁଝିଲେ। ଏବେ ସପ୍ତମ ସୂତ୍ରକୁ ଯିବା, ଯାହାକି ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ପରେ ସ୍ୱର ବର୍ଣ୍ଣ ଥିଲେ ତାହା ସେହି ତୃତୀୟ ବର୍ଣ୍ଣରେ ଯୁକ୍ତ ହୁଏ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଟିକେ ଆପଣମାନଙ୍କୁ ଏଇ ସୂତ୍ରଟା କ୍ଲିଷ୍ଟ ହୋଇପାରେ। ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ଯାହାକି ଅ ଠାରୁ ଓ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ରହିଛି 11 ଗୋଟି, ବର୍ଗର ତୃତୀୟ ବର୍ଣ୍ଣ ଓ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ, ଜ, ର, ଳ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଉଦାହରଣ ଦେଲେ ଆପଣମାନେ ଠିକ ବୁଝିପାରିବେ। ଏବଂ ପରେ ସ୍ୱରବର୍ଣ୍ଣ ଥିଲେ ତାହା ସେଇ ତୃତୀୟ ବର୍ଣ୍ଣରେ ଯୁକ୍ତ ହୁଏ। ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ, ଯାହାକି ମୁଁ ଷଷ୍ଠ ନମ୍ବର ସୂତ୍ରରେ ଆପଣମାନଙ୍କୁ କହିଛି। ବ୍ୟଞ୍ଜନ ବର୍ଣ୍ଣରେ ପାଞ୍ଚଟି ବର୍ଣ୍ଣ ରହିଛି, ପାଞ୍ଚଟି ବର୍ଗ ରହିଛି, ଯାହାକି କଚଟ ତପ। କ ହେଉଛି କ ବର୍ଗର ପ୍ରଥମ ବର୍ଣ୍ଣ, ଇଏ ହେଉଛି ପ୍ରଥମ ବର୍ଣ୍ଣ। ପ୍ରଥମ ବର୍ଣ୍ଣ ପରେ ଆସିଲା ଅ ସ୍ୱରବର୍ଣ୍ଣ ଏବଂ ଏଇ ଦୁଇଟିର ମିଳନରେ ଦିଗନ୍ତ ଯୋଉ ସନ୍ଧିପଦ ସୃଷ୍ଟି ହେଉଛି, ଗ ହେଉଛି କ ବର୍ଗର ତୃତୀୟ ବର୍ଣ୍ଣ। ବୁଝିପାରିଥିବେ ନିଶ୍ଚିତ। ଇଏ ହେଉଛି କ ବର୍ଗର ତୃତୀୟ ବର୍ଣ୍ଣ। ସୂତ୍ରକୁ ପୁଣି ଧ୍ୟାନ ଦିଅନ୍ତୁ। ବର୍ଗର ପ୍ରଥମ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ ଓ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ହ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ, ଯାହାକି ଏଇଠାରେ ମୁଁ ବ୍ୟାଖ୍ୟା କଲି। ଦିକ୍ କ ହେଉଛି ପ୍ରଥମ ବର୍ଣ୍ଣ କ ବର୍ଗର, ଅ ହେଉଛି ସ୍ୱରବର୍ଣ୍ଣ। এই ଦୁଇଟିର ମିଳନରେ କ ବର୍ଗର ତୃତୀୟ ବର୍ଣ୍ଣ ଗ ସୃଷ୍ଟି ହେଲା, ଯାହାକି ଦିଗନ୍ତ ସନ୍ଧିପଦ ସୃଷ୍ଟି ହୋଇଛି। ଉଦ୍ଯୁକ୍ତ ଯାପନ। ଦେଖନ୍ତୁ, ଇଏ ତ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ତ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ଜ ହେଉଛି ଏକ ଯାହାକି ସୂତ୍ରାନୁସାରେ ଜ, ର, ଳ, ହ, ଯିଏକି ଅଯୋଗବାହ ବର୍ଣ୍ଣ ବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟିର ମିଳନରେ କ'ଣ ହୋଇଛି ନା ସୃଷ୍ଟି ହେଇଛି ଉଦଯାପନ ସନ୍ଧିପଦ। ସେହିପରି ସଦିଚ୍ଛା, ସଦଯୁକ୍ତ ଇଚ୍ଛା ସଦିଚ୍ଛା, ଦିଗ୍ଗଜ ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଦିଗମ୍ବର ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ଜଗଦୀଶ୍ୱର ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଉଦ୍ଘାଟନ ଉଦ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯନ୍ତ୍ର ହେଇପାରିବ। ସୂତ୍ର 8କୁ ଆମେ ଯିବା। ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଧ୍ୟାନ ଦିଅନ୍ତୁ, ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ପଞ୍ଚମ ବର୍ଣ୍ଣ ଓ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ମିଶି ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଅନ୍ତି। ସମୟେ ସମୟେ ଅନୁନାସିକ ଯୁକ୍ତ ବର୍ଣ୍ଣକୁ ଅନୁସ୍ୱାର ଦେଇ ମଧ୍ୟ ଲେଖାଯାଇପାରେ, ଯଥା ସମ୍ ପ୍ଲସ୍ ବାଦ ସମ୍ବାଦ, କିଂ ପ୍ଲସ୍ ଦନ୍ତି କିମ୍ବଦନ୍ତୀ। ଏଠାରେ ଅନୁନାସିକ ଗୋଟେ ଶବ୍ଦ ଆସିଲା। ଅନୁନାସିକ କ'ଣ ବୋଲି ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଇଥିବ, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ମୁଁ କହିଦେଉଛି। ଅନୁନାସିକ ଯେଉଁ ପାଞ୍ଚଟି ବର୍ଗ ଆମର ରହିଲା, କ ବର୍ଗ, ଚ ବର୍ଗ, ଟ ବର୍ଗ ଆଉ ତ ବର୍ଗ, ପ ବର୍ଗ, ଯେଉଁ ପାଞ୍ଚଟି ବର୍ଗ ରହିଲା, ପ୍ରତ୍ୟେକ ବର୍ଗର ଶେଷ ପାଞ୍ଚଟି ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଅନୁନାସିକ। ସେଗୁଡ଼ାକ ହେଉଛି କ'ଣ କ'ଣ? ଉଁ, ନିୟ, ଣ, ନ, ମ। ଏ ପାଞ୍ଚଟି ଅନୁନାସିକ ବର୍ଣ୍ଣ। ଏ ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଆମର ଫୁସଫୁସ ନିର୍ଗତ ବାୟୁ ପାଟି ଆଉ ନାକ ପଟେ ଉଭୟ ପଟେ ଗତି କରିଥାଏ, ଯାହାକି ପାଟି ପଟେ ଅପେକ୍ଷାକୃତ କମ୍ ବାୟୁ ନିର୍ଗତ ହେଉଥିଲା ବେଳେ ଏହି ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣକୁ ସ୍ପଷ୍ଟ ଉଚ୍ଚାରଣ କରିବା ପାଇଁ ନାକ ପଟେ ଟିକେ ଅଧିକ ବାୟୁ ନିର୍ଗତ ହେବା ଆବଶ୍ୟକ। ଯେଉଁମାନଙ୍କୁ ଟିକେ ଥଣ୍ଡା ହୋଇଥାଏ, ଏ ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ ସେମାନଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଥାଏ। ତେଣୁ ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଅନ୍ତି। ସମୟେ ସମୟ ଅନୁନାସିକ ଯୁକ୍ତ ବର୍ଣ୍ଣକୁ ଅନୁସ୍ୱାର ଦେଇ ମଧ୍ୟ ଲେଖାଯାଇପାରେ। ଉଦାହରଣକୁ ଦେଖନ୍ତୁ, ସମ୍ ପ୍ଲସ୍ ବାଦ, ଏଠାରେ ସମ୍ବାଦ ହେଲା। ମ ହେଉଛି ଯାହାକି ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଏଠାରେ ମ ଆସିଲା। ମ ପରେ ଦେଖନ୍ତୁ, ବ ହେଉଛି ଗୋଟେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଯାହାକି ପ ବର୍ଗରେ ରହିଛି। ପ ବର୍ଗର ଇଏ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। ପ ବର୍ଗର ବ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟିର ମିଳନରେ ସୃଷ୍ଟି ହେଇଛି ଅମ୍ବ, ସମ୍ବାଦ ସୃଷ୍ଟି ହେଲା, ଯାହାକି ଆମେ ସମ୍ବାଦ ସନ୍ଧିପଦ ସୃଷ୍ଟି କଲେ। ୟାକୁ ଆମେ ଅନୁସ୍ୱାର ଦେଇ ମଧ୍ୟ ଲେଖିପାରିବା, ସମ୍ବାଦ ଏମିତି ମଧ୍ୟ ଆମେ ଲେଖିପାରିବା। କିମ୍ ପ୍ଲସ୍ ଦନ୍ତି କିମ୍ବଦନ୍ତୀ। ଠିକ ସେହିପରି ମ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ, ମ ପରେ ଦ ହେଉଛି ଏକ ବର୍ଗୀୟ ବ୍ୟଞ୍ଜନ, ଯାହାକି ତ ବର୍ଗରେ ରହିଛି, ତ ଥ ଦ ତୃତୀୟ ବର୍ଣ୍ଣ ରହିଛି। ଆଉ ପରେ ସେ ଆସିଲା। ଏ ଦୁଇଟିର ମିଳନରେ କ'ଣ ହେଲା ନା ପଞ୍ଚମ ବର୍ଣ୍ଣ ହେଲା। ପଞ୍ଚମ ବର୍ଣ୍ଣ କୋଉଟା? ପ ଫ ବ ଭ ମ। ଏଠାରେ ପଞ୍ଚମ ବର୍ଣ୍ଣ ହୋଇ କିମ୍ବଦନ୍ତୀ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି କିଙ୍କର, କିମ୍ ଯୁକ୍ତ କର କିଙ୍କର, ସଂଗ୍ରହ ସଂଯୁକ୍ତ ଗ୍ରହ ସଂଗ୍ରହ, ସମ୍ପୂର୍ଣ୍ଣ ସଂଯୁକ୍ତ ପୂର୍ଣ୍ଣ ସମ୍ପୂର୍ଣ୍ଣ, ସଞ୍ଚୟ ସଂଯୁକ୍ତ ଚୟ ସଞ୍ଚୟ ସନ୍ଧିପଦ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ନବମ ନମ୍ବର ସୂତ୍ରକୁ ଆମେ ଜାଣିବା। ଆସନ୍ତୁ। ବ୍ୟଞ୍ଜନ ବର୍ଣ୍ଣର ଅଷ୍ଟମ ସୂତ୍ର ପରେ ଆମେ ଏବେ ଦେଖିବା ନବମ ନମ୍ବର ସୂତ୍ରକୁ, ଯାହାକି ମ ପରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ଧ୍ୟାନ ଦିଅନ୍ତୁ, ଅତି ସହଜ। ମ ପରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ଅବର୍ଗ୍ୟ ଗୋଟେ ଶବ୍ଦ ଆସିଲା ଏଠାରେ। ଅବର୍ଗ୍ୟ ବ୍ୟଞ୍ଜନ କ'ଣ? ପାଞ୍ଚଟି ବର୍ଗର ଯୋଉ 25ଟି ବର୍ଗୀୟ ବ୍ୟଞ୍ଜନ ରହିଲା, ସେ ବର୍ଗୀୟ ବ୍ୟଞ୍ଜନକୁ ବାଦ ଦେଲେ ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସବୁ ରହିଲା, ସେଗୁଡ଼ାକ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଯାହାକି ଜ, ର, ଳ, ବ, ହ, ଏଗୁଡ଼ାକ ହେଉଛନ୍ତି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଧ୍ୟାନ ଦିଅନ୍ତୁ, ସଂଯୁକ୍ତ ଯୋଗ ସଂଯୋଗ। ଏଠାରେ ମ ଆସିଲା, ମ ପରେ ଯୁକ୍ତ ହେଲା ଜ। ଜ ହେଉଛି ଏକ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଥିବେ ନିଶ୍ଚିତ, ଯାହାକି ସଂଯୁକ୍ତ ଯୋଗ ସଂଯୋଗରୁ ସୃଷ୍ଟି ହୋଇଛି ଏଇ ସନ୍ଧିପଦ, ଯାହାକି ସଂଯୋଗ ନାମରେ। ଏଇପଟେ ସମ୍ ପ୍ଲସ୍ ଶୋଧନ ସଂଶୋଧନ, ଇଏ ହେଉଛି ମ। ମ ପରେ ଆସିଲା ତାଳବେଶ, ଏ ମଧ୍ୟ ଏକ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟିର ମିଳନରେ ସଂଯୁକ୍ତ ଶୋଧନ ସଂଶୋଧନ ସନ୍ଧିପଦ ସୃଷ୍ଟି ହୋଇଛି। ସେହିପରି ସଂଯୁକ୍ତ ରକ୍ଷଣ ସଂରକ୍ଷଣ ହୋଇପାରିବ, ସଂଯୁକ୍ତ ସାର ସଂସାର ହୋଇପାରିବ, ଆଉ ସଂଯୁକ୍ତ ଶୟ ସଂଶୟ ମଧ୍ୟ ହୋଇପାରିବ। ଦେଖିବା 10 ନମ୍ବର ସୂତ୍ର କ'ଣ କହିଛି। ଦ ବା ଧ ପରେ କ, ଖ, ପ, ଫ କିମ୍ବା ସ ଥିଲେ, ଧ୍ୟାନ ଦିଅନ୍ତୁ, ଦ ବା ଧ ପରେ, ଦ ବା ଧ ପରେ କ, ଖ, ପ, ଫ କିମ୍ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୁଏ। ଦ ବା ଧ ସ୍ଥାନରେ ତ ହୁଏ। ଯଥା ଶରତ ଯୁକ୍ତ କାଳ ଶରତ କାଳ। ଏଠାରେ ଦ ଆସିଲା, ଯାହାକି ପୂର୍ବ ବର୍ଣ୍ଣର ଅନ୍ତିମ, ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଦ ଆସିଲା, ତା ସହିତ ଯୁକ୍ତ ହେଲା କ, ଯାହାକି ସୂତ୍ରାନୁସାରେ କ, ଖ, ପ, ଫ କିମ୍ବା ସ ଥିଲେ ଦ ବା ଧ ସ୍ଥାନରେ ତ ହୁଏ। ଏଠାରେ ଦେଖନ୍ତୁ, ତ ସୃଷ୍ଟି ହୋଇଛି ଏ ଦୁଇଟିର ମିଳନରେ, ଯାହାକି ଶରତ ଯୁକ୍ତ କାଳ ସମାନ ଶରତ କାଳ ସନ୍ଧିପଦ ସୃଷ୍ଟି ହୋଇଛି। ଠିକ ସେହିପରି ତତ୍ ପ୍ଲସ୍ କାଳ ତତ୍କାଳ, ଏଠାରେ ଦ ଆସିଲା, ଦ ପରେ କ ଆସିଛି, ଏ ଦୁଇଟିର ମିଳନରେ ସୂତ୍ରାନୁସାରେ କ ସୃଷ୍ଟି ହୋଇଛି, ଯାହାକି ତତ୍କାଳ ସୃଷ୍ଟି ହୋଇଛି। ଏବଂ ତତ୍ ପ୍ଲସ୍ ଫଳ ତତ୍ଫଳ ମଧ୍ୟ ସେହିପରି ହୋଇଛି। ତତ୍ପରିଣାମ, ତତ୍ପର, ତତ୍କ୍ଷଣାତ୍ ମଧ୍ୟ ସେମିତି ହୋଇପାରିବ। ସୂତ୍ର 11 ଯିବା। ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଧ୍ୟାନ ଦିଅନ୍ତୁ, ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ହୁଏ ଏବଂ ଥ ଥିଲେ ସେଇ ଥ ସ୍ଥାନରେ ଠ ହୁଏ। ଯେମିତିକି ତୁସ୍ ପ୍ଲସ୍ ତ ତୁଷ୍ଟ। ଏଠାରେ ମୂର୍ଦ୍ଧନ୍ୟ ସ ଆସିଲା ଆଉ ତା ସହିତ ତ ଯୋଗ ହେଲା, ସ ତ ମିଶିକି ଏଠାରେ ତ ଟ ହୋଇଛି ଏବଂ ତୁଷ୍ଟ ସନ୍ଧିପଦ ସୃଷ୍ଟି ହୋଇଛି। ସେମିତି ସଯୁକ୍ତ ଥ ଷଷ୍ଠ, ଯାହାକି ମୁଁ ଆଗରୁ କହିସାରିଛି, ଥ ଥିଲେ ତା ଠ ହବ, ଏଇ ଥ ଠରେ ପରିଣତ ହୋଇଛି, ଯାହାକି ଷଷ୍ଠ ସନ୍ଧିପଦ ସୃଷ୍ଟି ହୋଇଛି। ଆକୃଷ୍ଟ ପ୍ଲସ୍ ତ ଆକୃଷ୍ଟ। ସେହିପରି ଉତ୍କୃଷ୍ଟ, ରିଷ୍ଟ, ଶିଷ୍ଟ ମଧ୍ୟ ହୋଇପାରିବ। ଉତ୍ଯୁକ୍ତ କୃଷ୍ଟ ଉତ୍କୃଷ୍ଟ, ଶିଷ୍ଟ, ଶିଷଯୁକ୍ତ ତ ଶିଷ୍ଟ, ଇସ୍ ଯୁକ୍ତ ତ ରିଷ୍ଟ ହୋଇପାରିବ।
ତାପରେ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣର ଅନ୍ତିମ ସୂତ୍ର 12 ନମ୍ବର ସୂତ୍ରକୁ ଯିବା। ସୂତ୍ର 12, ସମ ଓ ପରି ଦୁଇଟି ଉପସର୍ଗ ପରେ କାର, କୃତ, କୃତି, କରଣ ଆଦି ପଦ ଥିଲେ। ଧ୍ୟାନ ଦିଅନ୍ତୁ, ସମ ଓ ପରି ଦୁଇଟି ଉପସର୍ଗ, ଆମର ଉପସର୍ଗ 20ଟି ଅଛି, ସେ ଭିତରୁ ସମ ଆଉ ପରି ଦୁଇଟି ଉପସର୍ଗ। ମୁଖ୍ୟତଃ ଏଇ ଦୁଇଟି ଉପସର୍ଗ ପରେ କାର, କୃତି, କରଣ ଆଦି ପଦ ଥିଲେ ସେ କ୍ଷେତ୍ରରେ ସ ଆଗମନ ହୁଏ ଏବଂ ଷତ୍ୱବିଧି ଅନୁସାରେ ଦନ୍ତ ସ ସ୍ଥଳରେ ମୂର୍ଦ୍ଧନ୍ୟ ସ ରେ ରୂପାନ୍ତର ଲାଭ। ଷତ୍ୱବିଧି ଅନୁସାରେ ସ ସ୍ଥଳ ବିଶେଷରେ ମୂର୍ଦ୍ଧନ୍ୟ ସ ରୂପରେ ରୂପାନ୍ତର ଲାଭ କରେ। ସମରେ ଥିବା ମ ଅନୁସ୍ୱାର ହୁଏ। ଆଉ ଥରେ କହିଦେଉଛି ଏଇ ସୂତ୍ରଟିକୁ। ସମ ଓ ପରି ଦୁଇଟି ଉପସର୍ଗ ପରେ, ଆମର ବ୍ୟାକରଣରେ 20ଟି ଉପସର୍ଗ ଅଛି, ଏଇ ଦୁଇଟି ଉପସର୍ଗ ପରେ ଯେତେବେଳେ କାର, କୃତି, କରଣ ଆଦି ପଦ ଥିଲେ, କାର, କୃତ, କୃତି, କରଣ ଆଦି ପଦ ଥିଲେ ସେ କ୍ଷେତ୍ରରେ ଦନ୍ତସ ଆଗମନ ହୁଏ। ଦନ୍ତସର ଆଗମନ ଏବଂ ସତ୍ୱବିଧି, ଆମର ସତ୍ୱବିଧି, ଣତ୍ୱବିଧି ଦୁଇଟି ବ୍ୟାକରଣଗତ ସୂତ୍ର ରହିଛି। ସତ୍ୱବିଧି କ'ଣ? ଯେଉଁ ସ୍ଥାନରେ ଦନ୍ତ ସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହୁଏ, ତାହାକୁ ସତ୍ୱବିଧି କୁହାଯାଏ। ଆଉ ଯେଉଁ ସ୍ଥାନରେ ନ ସ୍ଥାନରେ ଣ ହୁଏ, ସେଠାରେ ଣତ୍ୱବିଧିକୁ କୁହାଯାଏ। ଯେମିତିକି ଅରଣ୍ୟ ଆମେ ଉଚ୍ଚାରଣ କଲାବେଳେ ନ ଉଚ୍ଚାରିତ ହୁଏ, କିନ୍ତୁ ଲେଖିଲା ବେଳେ ଆମେ ତାକୁ ଣ ଲେଖିଥାଉ। ଦେଖନ୍ତୁ କେମିତି ଅରଣ୍ୟ, ଏଠାରେ ଉଚ୍ଚାରିତ ହେଉଛି ନ, କିନ୍ତୁ ଲେଖିଲା ବେଳେ ଆମେ ଏମିତି ଲେଖିଲେ ହିଁ ତାହା ଠିକ। ଇଏ ହେଉଛି ଣତ୍ୱବିଧି। ସେହିପରି ସତ୍ୱବିଧି କ'ଣ ଆପଣଙ୍କୁ ପରବର୍ତ୍ତୀ ଉଦାହରଣ ମାଧ୍ୟମରେ ମୁଁ ବୁଝେଇଦେବି। ଦେଖନ୍ତୁ, ସ୍ଥଳ ବିଶେଷରେ ସତ୍ୱବିଧି ଅନୁସାରେ ଦନ୍ତ ସ ମୂର୍ଦ୍ଧନ୍ୟ ସରେ ରୂପାନ୍ତର ଲାଭ କରିବ, ସମରେ ଥିବା ମ ଅନୁସ୍ୱାର ହବ। ଦେଖନ୍ତୁ, ସମଯୁକ୍ତ କୃତି ସଂସ୍କୃତି, ଏ ସମରେ ଆସିଲା ମ, ଇଏ ଅନୁସ୍ୱାର ଯୁକ୍ତ ହୋଇଗଲା ଏଠାରେ, ଆଉ କୃତି ସହିତ ଯୁକ୍ତ ହୋଇ ସଂସ୍କୃତି ହେଲା। ଏଇପଟେ ପରି ପ୍ଲସ କାର ପରିଷ୍କାର। ପରି ହେଉଛି ଏକ ଉପସର୍ଗ ପଦ, ଯାହାକି ସମ ଯେମିତି ଗୋଟେ ଉପସର୍ଗ ପଦ, ସେମିତି ପରି ମଧ୍ୟ ଗୋଟେ ଉପସର୍ଗ ପଦ। ପରି ଉପସର୍ଗ ସହିତ କାର ସଂଯୁକ୍ତ ହୋଇ ଇଏ କ'ଣ ହୋଇଛି ନା ପରିଷ୍କାର ସନ୍ଧିପଦ ସୃଷ୍ଟି ହେଲା। ହଁ, ଆପଣମାନଙ୍କୁ ମୁଁ ଆଗରୁ ସୂଚନା ଦେଇଥିଲି ଯେ ଏ ଯେଉଁ ମୂର୍ଦ୍ଧନ୍ୟ ସ ଏଠି ଆସିଛି, ସତ୍ୱବିଧି ଅନୁସାରେ ଏଠାରେ ଦନ୍ତ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଛି। ସେହିପରି ପରିଯୁକ୍ତ କୃତି ପରିଷ୍କୃତି, ଏଠାରେ ମଧ୍ୟ ଦନ୍ତ ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ହେଉଛି। ସେହିପରି ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କୃତି ସ୍କୃତି ସଂସ୍କୃତି, ସଂଯୁକ୍ତ କରଣ ସଂସ୍କରଣ ମଧ୍ୟ ହୋଇପାରିବ। ବ୍ୟଞ୍ଜନ ସନ୍ଧିର 12ଟି ଯାକ ସୂତ୍ର ପୁଙ୍ଖାନୁପୁଙ୍ଖ ଆଲୋଚିତ ହୋଇସାରିଛି। ପରବର୍ତ୍ତୀ ଯାହାକି ଆମର ବ୍ୟଞ୍ଜନ ସନ୍ଧିର ଯେଉଁ ପ୍ରଥମ ପରିଚ୍ଛେଦ, ଦ୍ୱିତୀୟ ପରିଚ୍ଛେଦ, ତୃତୀୟ ପରିଚ୍ଛେଦରେ ଆମେ ବିସର୍ଗ ସନ୍ଧି ସମ୍ପର୍କରେ ଜାଣିବା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ like, share, subscribe and share କରିବା ପାଇଁ ଜମା ଭୁଲିବେନି। କରୋନା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
Thanks for watching. Don't forget to like the video. And don't forget to subscribe.